ଜିପିଆରଏସ ଟେଷ୍ଟ ବା ସର୍ଭେ ଏଇଟା ଖନନ କିମ୍ବା ନିର୍ମାଣ ପୂର୍ବରୁ ହେବାର ଆବଶ୍ୟକତା ଥିଲା, ହେବା ମଧ୍ୟ କଥା। କାରଣ ମାଟି ତଳେ ବହୁତ ମୂଲ୍ୟବାନ ଧାତବ ପଦାର୍ଥ ହେଉ, ମୂର୍ତ୍ତି ହେଉ କିମ୍ବା ମୂଲ୍ୟବାନ ପଥର ହେଉ ଥାଇପାରେ। ଜିପିଆରଏସ ଟେଷ୍ଟଟା ପ୍ରଥମରୁ ହେଇଥିଲେ କେଉଁଠି କ'ଣ ଅଛି ସେଟା ଜଣାପଡ଼ିଥାନ୍ତା ଏବଂ ସେଇ ଅନୁସାରେ ଏମାନେ ଖନନ କରିଥାନ୍ତେ, ପ୍ରାଚୀନ କୀର୍ତ୍ତିରାଜି ବା ପଥର ମୂର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେଇଥାନ୍ତେ। କିନ୍ତୁ ତାହା ନ କରିକି ରାଜ୍ୟ ସରକାର ହୁଅନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆଗୁଆ ଖୋଳିଦେଲେ, ମାଟି ଚାଲାଣ କରିଦେଲେ। ଯେଉଁ ମାଟି ଦେହରେ କି ପ୍ରାଚୀନ କୀର୍ତ୍ତିରାଜି ହେଉ, ପଥର ହେଉ କି ଅଷ୍ଟଧାତୁ ହେଉ କି କିଛି ମୂଲ୍ୟବାନ ମୂର୍ତ୍ତି ହେଉ ଚାଲାଣ ହେଇଯାଇଥିବ। ଏବେ ଖନନ ନିର୍ମାଣ ସରିବା ଉପରେ ଆସି ହେଲାଣି, ଏବେ ଜିପିଆରଏସ୍ର ମୂଲ୍ୟ କ'ଣ? ଇଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏବେ ଜିପିଆରଏସ୍ କହିବେ କିଛି ନଥିଲା, କିଛି ତଳେ ନଥିଲା। କିନ୍ତୁ ଆଗରୁ 6 ମାସ ତଳୁ ୟାକୁ କରାଯାଇଥିଲେ କେଉଁଠି କ'ଣ ଜଣାପଡ଼ିଥାନ୍ତା, ତା କଲେ ନାହିଁ, ଖୋଳିକି ମାଟି ଚାଲାଣ କଲେ। ତା ସାଙ୍ଗରେ ଗୁପ୍ତଧନ କିଛି ନଥିବ ବୋଲି କହିହେବନି, ତା ବି କୁଆଡ଼େ ଚାଲାଣ ହେଲା, କିଏ ତାକୁ ନେଲା, କେତେ ଟଙ୍କାରେ କ'ଣ ବିକିଲା, ତା ତ ଭଗବାନଙ୍କୁ ଜଣା।
ମିଛ ଧରା ପଡ଼ିଗଲା।
ଶୁଣନ୍ତୁ ଆଜ୍ଞା, ମିଛ ଯେହେତୁ ଏଏସ୍ଆଇ ଗତ 9 ତାରିଖରୁ ସ୍ପଷ୍ଟ କରିଦେଇଛି ଯେ କନଷ୍ଟ୍ରକ୍ସନ୍ ଜୋନ୍ରେ ଜିପିଆରଏସ ଟେଷ୍ଟ ସର୍ଭେ ହେଇନଥିଲା। ଏଏସ୍ଆଇ କହିଲା ପରେ ମଧ୍ୟ କିଛି ନେତା କହୁଥିଲେ ଜିପିଆରଏସ ଟେଷ୍ଟ ହେଇଛି। ଜିପିଆରଏସ ହେଇଛି, ତାହେଲେ ଗତକାଲି ରାତିରେ କ'ଣ ହେଉଥିଲା? ସେଇଟା ପୁଣି କ'ଣ? ସେଇଟା ଜିପିଆରଏସ ଟେଷ୍ଟ ନା ଆଉ କିଛି? ତା ମଧ୍ୟ ଅଧିକାରୀ ସ୍ପଷ୍ଟ କରନ୍ତୁ। ଅଧିକାରୀ ବର୍ତ୍ତମାନ କାହିଁକି ନୀରବ?